ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଏଇଟା ସକାଳର ଟାଇମ୍ ଏ। ଟିଫିନ୍ ପତର ଆମର ନେଇ ହେବାର୍ ତେଲ୍ ଆଜ୍ଞା ଇହାଦେ ଅମୃତମଣ୍ଡା କାଟୁଛନ୍। ଆଜକା ଫ୍ରୁଟ୍ସର ଆମେ ଟିଫିନ୍ କର୍ମା। ସବୁଦିନ ଇଆଡ଼ୁ ସିଆଡ଼ୁ ତେଲିଆଟା ଏନ୍ତା ଖାଇଲେ ତ ଦେହ ଖରାପ ହେଇଯାଏସି। ଦିନେ ଦିନେ ଫ୍ରୁଟ୍ସ ବି ଖାଇବାର୍ କଥା। ବାକି ସବୁଦିନ ଖାଇବାର୍ ଲାଗି ଟିକେ ମନ୍ ନି ଲାଗେ, ହେଥିର୍ଲାଗି ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଟିଫିନ୍ ବନାବାର୍ ଲାଗି ପଡ଼୍ସି। ବାକି ସବୁଦିନ ଫ୍ରୁଟ୍ସ ଖାଇବାର୍ଟା ଭଲ୍ ଏ ସକାଲୁ। ବାକି କାଣା ଆମେ ଖାଇପାରୁଛୁଁ କି? କାଣା ଭଲ୍ ଲାଗ୍ସି କି ସବୁଦିନ? ଭଲ୍ ନି ଲାଗେ ଖାଇବାର୍ ଲାଗି ଫ୍ରୁଟ୍ସ। ଦିନେ ଦିନେ ଖାଇବାର୍ କଥା। ଆଜକା ଅମୃତମଣ୍ଡା ବଡ଼ଟା ଗୋଟେ ପାଚିଛେ, ସେଟାକେ ଆଜି ଆମେ ଆଜକା ଟିଫିନ୍ କର୍ମୁ। ଦେଖୁନ୍, ଆଜ୍ଞା ଏଇଟା କାଟୁଛନ୍ ଅମୃତଭଣ୍ଡା। ବଢ଼ିଆ ସେ ଅମୃତଭଣ୍ଡା କାଟସନ୍। ମୁଇଁ କାଟି ଜାନେନି, ମତେ ଟିକେ ପେଚ୍ ପେଚ୍ ଲାଗ୍ସି ଏନ୍ତା କାମ୍ ମାନେ, ହାତେ ଲଟକୁଥିସି ନ ଯେ। ହେଥିର୍ଲାଗି ଯେଭେ ଅମୃତଭଣ୍ଡା କାଟିଲେ ନିକି ଆଜ୍ଞାଙ୍କୁ ଗୋଟେ ବୋଲସି। ସେ ଭଲ୍ ହିସାବେ କାଟସନ୍ ଆରୁ ସାଇଜ୍ରେ କାଟସନ୍, ହେଥିର୍ଲାଗି ଭଲ୍ ଲାଗ୍ସି, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ସି। ମତେ ଇ ସବୁ କାମ୍ ମାନେ ପେଚ୍ ପେଚିଆ ଲାଗ୍ସି, ମୁଇଁ ହେଥିର୍ଲାଗି କରେନି। ଯେବେ ବି ଅମୃତଭଣ୍ଡା ଆନ୍ମି, ଆଜ୍ଞାଙ୍କୁ ଏହା କଟେ ବୋଲସି। ଦେଖୁନ୍ ଆଜ୍ଞା କେନ୍ତାରି କାଟୁଛନ୍ ଯେ। ଆର୍ ଗୋଟେ ଗୋଟେ ଚିରା ଲଗ, ପଛେ ଲଗାବ।
ବିହନ ଅଛି ପରା।
ବଡ଼ ଥାଲିଟେ ଆନ୍ମି।
ହଁ।
ଦେଖୁନ୍, ଇହାଦେ ବିହନ ସବୁକେ ସଫା କରିଦଉଛନ୍। ସବୁଥିରଟା ଏନ୍ତା ସଫା କରିଦେବେ, ତାପରେ କେତାରି କାଟବେ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇହାଦେ ଏଇଟା ଆଜ୍ଞା ପିସ୍ ପିସ୍ କରି କାଟି ଦଉଛନ୍। ସମାନ ସାଇଜ୍ରେ କାଟସନ୍। ତାଙ୍କେ କାଟିଲେ ସବୁବେଲେ ସମାନ ସାଇଜ୍ରେ ଏକା କାଟସନ୍। ମୁଇଁ ହେତେ ତାର୍ ମାନେ ସାଇଜ୍ ନି କରେ ଆଉ ଜଲ୍ଦି ଜଲ୍ଦି କେନ୍ତାରେ କାମ୍ ସରିଯାଉ ବୋଲସି। କିନ୍ତୁ ଆଜ୍ଞାଙ୍କୁ ନିକେ ଯେତ୍କି ଲେଟ୍ ଲାଗଲେ ବି ସେ ପୁରା ସାଇଜ୍ରେ ସବୁ ଜିନିଷ୍ କାଟସନ୍। ହେଥିର୍ଲାଗି ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ସି ଆର୍ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ଆମର୍ ଇଟା ଟିଫିନ୍ ଖାନା ଚାଲିଛେ। ଆଜ୍ଞା ଜଷ୍ଟ 2-3 ପିସ୍ ଖାଇଲେ ଆଉ ମୁଇଁ ଏଇଟା ଖାଏନି, ମତେ ଏନ୍ତାଟା ଭଲ୍ ନାଇଁ ଲାଗେ, 4 ବଜେ ଖାଏମି ବୋଇଲେ। ଆଉ ହେଟା ଚୁଡ଼ା ଗୁରସ୍ ମତେ ଦିଅ ବୋଇଲେ ଯେ ଚୁଡ଼ା ଗୁରସ୍ଟା ତାଙ୍କୁ ଦେଲି ଆଉ ମୁଇଁ ଅମୃତଭଣ୍ଡା ଖାଇଲି। ଅମୃତଭଣ୍ଡା ପୁରା ଗୋଟେ ପ୍ଲେଟ୍ ଖାଇଦେଲେ ଭୋକ୍ ବି ନି କରେ ଆଉ ଦେହର୍ ଲାଗି ବି ବହୁତ ଭଲ୍ ଏ। ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ମୋର୍ ଦୁଇ ଛୁଆ ବି ପସନ୍ଦ କରସନ୍, ଆଜ୍ଞା ବି ପସନ୍ଦ କରସନ୍, ମୁଇଁ ବି ଖାଏସି। ବାକି ଆଜ୍ଞା 4 ବଜେ ମୁଇଁ ଖାଏମି ଆଉ ଇହାଦେ ନି ଖାଏଁ ବୋଇଲେ ଆଉ ହେଟା ତାମାନେ ନିକେ ଚୁଡ଼ା ଗୁରସ୍ ଖାଇଲି। କାଣା ଖାଉଛୁ ରେ ଆୟୁଷ?
Ice cream.
Ice cream. ଦେଖୁଁ ତରକାରୀ ଟିକେ ଦେଖୁଁ। ଚଲା ତ ଚଲା ଟିକେ ଚେୟାର। ମସ୍ତ ଅଛି ରେ ତରକାରୀ। ମତେ ବସାବୁ କେଁ ତରକାରୀରେ? ମତେ ବସାବୁ? ହୁଁ, ଆୟୁଷ, ତରକାରୀରେ ମତେ ବସାବୁ କେଁ? ହୁଁ।
ଫେର କାର ବନିଗଲା।
ଇ ତରକାରୀ ପଲାବା କେନ୍ କେନ୍ ଆଡ଼େ ରେ? ଛାଡ଼ି ଦେଇଛୁ ଯେ। ହେଁ, ତୁ ଡ୍ରାଇଭର ହେଇକିରି ଇଆଡ଼କେ ପଲଉଛୁ କାଁ ହେଲା ଯେ? ତୁ ଡ୍ରାଇଭର ହେଇକିରି କାଁ ହେଲେ ପଲଉଛୁ? ହେ କାର ନି ପଲେଇ କେନ୍ କେନ୍ ଆଡ଼େ?
କାର ନି ପଳାଏ।
ନି ପଲେ।
ୟୁବା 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 କହି ଯାଉଛେ।
ଦେଖୁন ତ ବାହାର ଏଟା ବୁହି ଆଣଲୁ ଦୋକାନ ବୁହି ଆଣଲୁ।
ଚୁରେଇଛି ନା ରେ?
ହାଁ।
ତୁଇ ଚୁରେଇ ଆଣିଛୁ ନା?
ଇ ପଇସା କେନ୍ ଆଣଲୁ ରେ?
ନେଇ ସେ ଘିନି ଆନଛି।
ଚୁରେଇ ଆଣିଛୁ।
ପଇସା ରଖି, ପଇସା ରଖିଛୁ ତୁଇ? ଦେଖ।
ନାଇଁ, ମୋର ବାବା ଏନ୍ତା ପୁରା ଏକା ଜୀବନ କିଛି ଖରାପ ହେଇଯିବ। କରି ଦଉଛେ।
ଚଲା ତ ହେଲା, ଚଲା ଦେଖମା ହେଲା।
ଏଟା ବନ୍ଦ ହେଇଥିଲା ଦେଖି ନି ପାରୁଥିଲି।
ଦେଖୁନ୍, ମୋର୍ ନାତି ଆଇସିଛି।
ମୋର୍ ହିରୋ ନା ରେ, ମୋର୍ ଲିଟିଲ୍ ହିରୋ।
କିଏ ଦେଖବା ପାଖି ହେଇଯିବା। ଆମର ଗୋଟେ
କହ କହ, ଟିକେ କହ, ଟିକେ କହ। ରାଇମ୍ସ ଗୋଟେ କହ, ରାଇମ୍ସ ଗୋଟେ କହ, ରାଇମ୍ସ ଗୋଟେ କହ।
ଆରେ ମୁଇଁ ଟ୍ରାନ୍ସଫର୍ମର୍ସ ମୁଇଁ ଜାନି।
ନ୍ୟୁଟ୍ରାଲ କରି ଆଣିଦେବେ।
ନେଇ ଜାନି ବୋଲସି ଯାଇছি ଆଉ।
ହଁ।
କହ କହ, କେନ୍ଟା ଗୋଟେ ସୁର କର ଆଉ କହନୁ, କହ ଟିକେ।
Baa baa black sheep, have you any wool? Yes sir, yes sir, three bags full. One for my master, one for his dame, and one for the little boy who lives down the lane.
ହେତ୍କି ନ, ଆଉ ଗୋଟେ।
ଆରୁ ନିନ।
ଆଉ ନୂଆଟା ଗୋଟେ, ଜନି ଜନି ୟେସ୍ ପାପା।
କୋନି ଶିଖାଇ ଜନି ଜନି ୟେସ୍ ପାପା।
ଆ ମୁଇଁ ଶିଖେଇଦେମି ଆ।
ଉଲ୍ଟିଆ ହେନୁ କାଣା ଗୋଟେ ଅଛି।
ହେଟା ହେ କିନ୍ଦରୁ ଥୋ, କାଁ କରବା କିନ୍ଦରୁଛି।
ଉଲ୍ଟିଆ କାଣା ଅଛି?
କାଣା ଇଟା, କାଣା ଅଛି କହ ତ?
ଟ୍ରାନ୍ସଫର୍ମର୍ସ ଅଛି ଏନ୍ତା ଲାଗୁছে।
ହେନ୍ତା ଟ୍ରାନ୍ସଫର୍ମର ଅଛି।
କେ ଏଇଟା? କେ ଏଇଟା? କାହାର ରୋଡ ଗାଡ଼ି ଏଇଟା?
କାର ଏଟା? କାର ଏଇଟା?
ଆପକେ ଆପ ଚଲସି।
ଆପକେ ଆପ ଚଲସି, ଅଟୋମେଟିକ କାର ହେ।
ଅଟୋମେଟିକ କାର କିଛି କରବାର।
ନାଇଁ ରେ, ହେଥିରେ ଭୂତ ଅଛି। ହେଟା ଭୂତ ଚଲଉଛି ତୋର କାର।
ଯିବା ଗୋ। ଦାନିଆଲ ସିଂ।
ଭୂତ ଚଲଉଛି ପୁଅଟା। ଗାନ ସମ୍ବଲପୁରୀ ଗୀତ ଗୁଟେ। ତୋର ବାପା ଏତ୍କିଟି ଜାଣୁଛି ଆର୍ ତୁଇ କେନ୍ତା ଗୁଟେ ନେଇ ଜାଣୁଛୁ?
ମୁଇଁ ମତେ ନି ଶିଖେଇ ବାପା।
ଆଁ, ହେଟା ତ ତୋର ବାପା ନୁ ଶିଖତୁ ନ ଶୁନି ଶୁନିକିରି। ତୋର ବାପା ଶିଖାଲେ ଯେ କେଁ? ହେଁ, ତୋର ବାପା ଶିଖାଲେ ଯେ ତୁଇ ତ ଆପେ ଶିଖତୁବୁ।
କି ଦିଦି, ଦେଖ, ତାର ଭିତରେ କାଣା ଗୋଟେ ଅଛି।
ହୁଁ। ଓ। କାଣା ଅଛି?
ଇଟାର ସିଷ୍ଟମ।
ହେଟା ଖୁଲି ଖୁଲା ଦବୁ ବୋଲେ ଖରାପ ହେଇଯିବା ସାଙ୍ଗେ ସାଙ୍ଗେ। ଘିଚା ଘୁଚି କର ନାଇଁ।
ଇଟାର ସିଷ୍ଟମ ଲାଇନ ତାର ଅଛି।
ଓଇ ଲାଇନ୍ ତାର ଅଛେ ଯେ ତୁଇ ହେଟା ଯଦି ଖୋଲା ଖୋଲି ମେକାନିକ୍, ତୁଇ ଯଦି ମେକାନିକ୍ ହେଇ ଯିବୁ ବୋଲେ ନିକେ ଦିନେକେ ନସିଯିବା ଗାଡ଼ି ଜାନିଥା।
ଏଇ ପାୱାର କେନ ଆଡୁ ଆସି?
ଖରାଟା ବନ୍ଦ ବହୁତ କମି।
ମେକାନିକ୍ ନି ହେବୁ, ଯେନ୍ତା ଚଲୁଛେ ଚଲୁଥିବୁ ଆର୍ ଖେଲୁଥିବୁ। ଜୁନା ହେଲେ ଯାଇକି ମେକାନିକ୍ ହେବୁ, ବୁଝିଲୁ?
ଇଣ୍ଡକ୍ସନ ହେନ ବନ୍ଦ
ଗାଡ଼ି ଥି ଜୁନା ହେଲେ ମେକାନିକ୍ ହେଲେ କାଣା କି ସାଜି ପାରବୁ ବୋଲେ ଠିକ୍ ତାର୍ ମାନେ ତୋତେ ପସ୍ତେ ବି ନି ଲାଗେନ। ନୂଆ ବେଲୁ ଯଦି ମେକାନିକ୍ ହେଇଯିବୁ, ସବୁ ଖୁଲି ଖୁଲା କରି ଥୋଇଦେବୁ, ପଡ଼ିଥିବା ଆର୍ ଚଲେଇ ନି ପାରୁ ଗାଡ଼ି, ଜାନିଛୁ?
ଏଇଟା ଏନ୍ତା କେନ୍ଦ୍ର।
ହେଥିଲାଗି ପହେଲାରୁ ମେକାନିକ୍ ନାଇଁ ହେବୁ, ବୁଝିଲୁ? ହୁଁ। ଗାଡ଼ି ବଢ଼ିଆ ଚଲୁଛେ, ମେକାନିକ୍ ହେଇଯିବୁ ବୋଲେ ଖରାପ ହେଇଯିବା।
ଆଗୋ ଦିଦି ଗୋ।
ହୁଁ, କହ ଗୋ।
ଏନ୍ତା ସେ ଗାଡ଼ି ମୋର ମଗେଇଲେ ସେ ବଡ଼ ବଡ଼ ହେଟା ପୁରା ମସ୍ତଟା ଏନ୍ତା ୟେଲୋ କଲର ବୁମ୍ବୁ ବି ରଖା ଏନ୍ତା ଗୋଟେ ଇନୁ ଗୋଟେ ସୁଇଚ୍ ଥିଲା, ଏନକେ ଦବାଇ ଦେଲା କାର ବନେ ଯାଏ ସି। ଫେର୍ ହେନକେ ଦବାଇ ଦେଲା, ଫେର୍ ଏନ୍ତାଟା ଏନ୍ତା ରୋବୋଟ ବନି ଯାସି। ଏଇଟା ହେଟା ଛୋଟଟା, ଏଇଟା ବଡ଼ଟା।
ହୁଁ।
ହେଟା ହେନ ବଡ଼ଟା, ଏଇଟା ଛୋଟଟା।
ବଡ଼ଟା ନି କିଣିଥିତୁ, କିଣିଲୁ ସେ ଛୁଆଟା କାଁ କିଣିଲୁ?
ହଁ।
ଛୁଆଟା କାଁ କିଣିଲୁ? ବଡ଼ଟା କିଣିଥିତୁ ନା।
ଏଇଟା ସେ A1 ଜଳରେ କେନ୍ ହେତା ସାଇଡ୍ ନୁ ଗୋଟେ ଦୁକାନ ଅଛି ଯେ ହେନୁ କିନଲି, ମଗାଇ ନାଇଁ।
ଯେ ଭଲଟା ଗୋଟେ ଆଣିଥିତୁ, ବଡ଼ଟା ଗୋଟେ ଆଣିଥିତୁ ବୋଲେ ଛୁଆଟା କେ ଆଣିଲୁ ଆଉ।
କେନ୍ଟା ବଡ଼ଟା ଏଇଟା?
ହୁଁ।
ଏଟା ବି ବଡ଼ଟା।
ହେଟା କେନ ବଡ଼ଟା ଛୁଆଟା।
ଦିଦି।
ହଁ, କହ।
ଏଟା ପୁରା ୟେଲୋ ପୁରା ଏଇଟା ଇନୁ ଲାଇଟ୍ ଜଲାବା।
ତୋର ସାର୍ଟ ସାଙ୍ଗେ ମ୍ୟାଚିଂ କରୁଛି ରେ।
କେନ୍ଟା ମୋର ସାର୍ଟ?
ପ୍ୟାଣ୍ଟ ସାଙ୍ଗେ, ସାର୍ଟ ଆଉ ପ୍ୟାଣ୍ଟ ଦେଖ, ସମାନ ବାଗିର କଲର୍ ଅଛି ନା?
ନା, ସେଇଟା ଅରେଞ୍ଜ।
ହେଟା ଅରେଞ୍ଜ, ଟିକେ ଟିକେ ଫରକ ଅଛି। କାଁ ହେଇଗଲା ତୋର?
ନାଇଁ, ସେଇଟା ୟେଲୋ। ଏଇଟା ବି ୟେଲୋ।
ନା, ଏଇଟା ୟେଲୋ ବି ତ, ହେଟା ବି ୟେଲୋ। ପ୍ୟାଣ୍ଟ ସାଙ୍ଗେ ମ୍ୟାଚିଂ କଲା କି ନାଇଁ?
ଏଇଟା ଅଲଗା, ଏଇଟା ଟିକେ ଡାର୍କ ୟେଲୋ ହେ।
ହୁଁ।
ଏଇଟା ପୁରା ପ୍ଲେନ୍ ୟେଲୋ ହେ।
ଏ ହୋଟେଲ ନେକ୍ସଟ ଟାଇମ୍ କେବେ ଖୁଏଇ ନେବୁ କହ?
ଏ କେଲକା
ହୁଁ। କାଲି ଶନିବାର, ଆମେ ନେଇଯିବୁ।
କେଲ କେଲ।
ସଣ୍ଡେରେ ଯିମା ହେଲା।
ହଁ, ମୋର ସଣ୍ଡେ ଆରୁ ବହୁତ ଦିନ। ମୋର ବାର୍ଥଡେ ହେଲା ଯିମା ହେଲା।
ତୋର ବାର୍ଥଡେ କେବେ ଅଛି? କେତେ ତାରିଖ ଅଛି କହ ତ?
ବହୁତ ଦିନ ହେବା ଆରୁ 8 ମାସ।
ହୁଁ। ହେତ୍କି ଦିନ ତ ଅଟକିଥିମି। ହଁ, ହେତ୍କି ଦିନ ପରେ ଯାଇକି ଯିମି ପରେ ମୁଇଁ।
କିଛି ନୁହେଁ, ନର୍ମାଲଟା ବଢ଼ିଆ ରହିବ।
ହୁଁ।
ଆରୁ 8 ମାସ ନ।
8 ମାସ ତକ ଅଟକିମି କେଁ ବୋ?
ହଁ, ବହୁତ ଦିନ
ହୁଁ।
ଆରୁ ବହୁତ ଦିନ।
ହେତ୍କି ଦିନ ତକ ଅଟକିସୁନ୍ କେଁ? ତାର ଆଗରୁ ଆଡ଼ଭାନ୍ସ ନେବୁ ବେଲେ ସିନେ।
ନାଇଁ, ମୋର ଛୁଟି ସେ ବହୁତ, ମୋର ଛୁଟି ସବୁଦିନ।
ହୁଁ।
ମତେ ମୋର ମ୍ୟାଡ଼ାମ ମାନେ ସେ ନି ଅନଲାଇନ୍ କ୍ଲାସ୍ କଲା ବେଲେ ତାମାନେ ଅନଲାଇନ୍ କ୍ଲାସ୍ କରାସନ୍, କରାଲା ବେଲେ ନି କରନ୍।
ହୁଁ। କାଣା ନି କରନ୍ ତୋତେ?
ଅନଲାଇନ୍ କ୍ଲାସ୍
ନି କରନ୍?
ତୁଇ ନି କରୁ କି ତୋର ଦିଦି ମାନେ ନାଇଁ କରନ୍?
ମୋର୍ ପୁରା ଛୁଟି ଅଛେ।
ମାନୁଛି ତା।
କାଁ ହେଲା ଯେ?
ମ୍ୟାଡ଼ାମ ମାନେ ପଢ଼ାବାର୍ ନି ଛୁଆମାନଙ୍କୁ। ଛୁଆମାନେ ତ ସେ ଛୁଆମାନେ ଘରେ ବସିକରି ଟିଭି ମୋବାଇଲ ଦେଖୁଛନ୍।
ହେନ୍ତା କେଁ? ତୁଇ ଛୁଆ କି ବଡ଼ଟା?
ବଡ଼ ହେଲିନ।
ତୁଇ ବଡ଼ ହେଲୁ ନ?
ହଁ।
ହେନ୍ତା କେଁ?
ହୁଁ।
ବୋଲେ ତୁଇ ମୋବାଇଲ୍ ଟିଭି ନି ଦେଖବାର୍ କେଁ?
ଦେଖୁଛେ।
ଦେଖୁଛୁ? ହେଁ?
ମୋର୍ ମାନୁ ଛୋଟ ଅଛି।
ତୋର୍ ମାନୁ ଛୋଟ୍ ଯେ ସିନେ, ତୁଇ ଛୋଟ୍ ନି କେଁ?
ମୁଇଁ ପୁରା ଛୋଟ। ମତେ 6 ବରଷ ହେଲାନ, ମୋର୍ ସବୁ ସାଙ୍ଗକେ 6 ବରଷ ହେଲାନ।
ହୁଁ।
ଆରୁ ଅଧା ସାଙ୍ଗମାନଙ୍କୁ 7 ବରଷ ହେଲାନ, 7 ବରଷ।
ହେନ୍ତା କେଁ?
ହଁ।
ହୁଁ।
ଆମର ସ୍କୁଲର କ୍ଲାସ୍ ଥିନୁ ବହୁତଟେ ଛୁଆ ହେଇଯାଇଥିଲେ ଯେ ଗୋଟେ ଗୋଟେ ଛୁଆକେ ବି କ୍ଲାସ୍ ଥିନ୍ ରଖିଦେଲେ।
ଆମର୍ ଆଇ ନାତିର କଥା ଶୁଣଲେ, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ। 4 ଦିନ ହେଲାନ ତାର୍ ବାପାକେ ଏଇଟା ଜିଦି କରୁଥିଲା, କାର୍ ଗୁଟେ କିଣିମି, କାର୍ ଗୁଟେ କିଣିମି ବେଲେ ଯେ ଏଇଟା ତାର୍ ବାପା ନେଇକରି ତାହାକେ ଉପହାରନୁ କାର୍ ଗୁଟେ କିଣିଲା ଆଉ ଆମର୍ ଘର ଆଡ଼େ ଏଇଟା ବୁଲି ଆସିଥିଲେ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।